ଆପଣଙ୍କ ହାତର ନାଡ଼ିରୁ ମାତ୍ର 5 ସେକେଣ୍ଡରୁ 10 ସେକେଣ୍ଡ ମଧ୍ୟରେ କହିପାରିବେ ଯେ ଆପଣ କେଉଁ ସମସ୍ୟାରେ ଆପଣ ପୀଡ଼ିତ ଅଛନ୍ତି।
ସବୁ ରୋଗ ଭଲ ହୋଇପାରିବ। ଭଗବାନ ଧନ୍ୱନ୍ତରୀ ସମସ୍ତ ପ୍ରକାର ଔଷଧ ଏଇ ପୃଥିବୀ, ଏଇ ସୃଷ୍ଟିରେ ଛାଡ଼ିକି ଯାଇଛନ୍ତି।
ଦର୍ଶକ ବନ୍ଧୁ, 17ତମ କଳିଙ୍ଗ ହର୍ବାଲ ମେଳା 2024 ଯେଉଁ ଭୁବନେଶ୍ୱରରେ ଅନୁଷ୍ଠିତ ହୋଇଯାଉଛି, ସବୁଠୁ ବଡ଼ କଥା ହେଲା ଏଠି ଆୟୁର୍ବେଦିକ ମେଡ଼ିସିନ ମାଧ୍ୟମରେ ସମସ୍ତ ଜଟିଳ ରୋଗ ଯାହା ଚିକିତ୍ସା ହୋଇପାରୁଛି ଏବଂ 100% ଗ୍ୟାରେଣ୍ଟିର ସହିତ। ଆଉ ସବୁଠୁ ବଡ଼ କଥା ହେଲା, ସାର୍ ଜଣେ ଅଛନ୍ତି, ସିଏ ଆପଣଙ୍କ ନାଡ଼ିରୁ, ଆପଣଙ୍କ ହାତର ନାଡ଼ିରୁ ମାତ୍ର 5 ସେକେଣ୍ଡରୁ 10 ସେକେଣ୍ଡ ମଧ୍ୟରେ କହିପାରିବେ ଯେ ଆପଣ କେଉଁ ସମସ୍ୟାରେ ଆପଣ ପୀଡ଼ିତ ଅଛନ୍ତି। ସେ ଆପଣଙ୍କ ହାତ ନାଡ଼ିରୁ ଦେଖି ସାର୍ କହିପାରିବେ, ଡାଇଗ୍ନୋସିସ୍ କରିପାରିବେ ଏବଂ କ'ଣ ପାଇଁ ଆପଣ ଏ ସମସ୍ୟା ହେଉଛି। ସବୁଠୁ ବଡ଼ କଥା ହେଲା, ସାର୍ ସବୁଠୁ ଜଟିଳ ରୋଗ, ଆଜିକାଲି ଆଧୁନିକ ଯୁଗରେ ଯେଉଁ ଜଟିଳ ରୋଗ ଆପଣମାନେ ଜାଣିଥିବେ, ଫ୍ୟାଟି ଲିଭର ହେଉ, ଲିଭର ସିରୋସିସ୍ ହେଉ, କ୍ୟାନ୍ସର ଭଳି ଜଟିଳ ଜଟିଳ ରୋଗ ଏବଂ ସିଆଟିକା, ତାହା ମଧ୍ୟ କ୍ୟୁରେବୁଲ୍ ହୋଇପାରୁଛି। ସାର୍ଙ୍କ ଦ୍ୱାରା ବହୁତ ସାରା କଷ୍ଟମର ଲାଭ ପାଇଲେଣି। ଯଦି ଦର୍ଶକ ବନ୍ଧୁ, ଯଦି ଆପଣ ଇନିସିଆଲି ଷ୍ଟେଜ୍ ହେଉ ବା ସେକେଣ୍ଡାରୀ ଷ୍ଟେଜ୍ ହେଉ, ଆପଣ କ୍ୟାନ୍ସରରେ ପୀଡ଼ିତ ଅଛନ୍ତି, ଯେକୌଣସି କ୍ୟାନ୍ସର ହେଉନା କାହିଁକି, ଆପଣ ଯଦି ସାର୍ଙ୍କ ସହିତ କଣ୍ଟାକ୍ଟ କରିପାରିବେ, 100% ଗ୍ୟାରେଣ୍ଟିର ସହିତ ଆପଣଙ୍କ କ୍ୟାନ୍ସର ସମ୍ପୂର୍ଣ୍ଣ ଭାବେ ଭଲ ହୋଇପାରିବ। ତ ଆସନ୍ତୁ ଆମେ ସାର୍ଙ୍କୁ ସ୍ୱାଗତ କରିବା। ଆମ ସହିତ ସାର୍ ଅଛନ୍ତି, ପଚାରି ବୁଝିବା ମେଡ଼ିସିନର ଖାସିୟତ କ'ଣ, କେମିତି କ୍ୟାନ୍ସର ଭଳି ଗୋଟେ ଜଟିଳ ରୋଗ ଯାହାକୁ ନେଇ ସମସ୍ତେ ଆଜି ଭୟଭୀତ, କ୍ୟାନ୍ସର ନାଁ ଶୁଣିଲେ ଗୋଟେ ଡର ଆସିଯାଏ, ତାହା ସିଏ ଅତି ଆୟୁର୍ବେଦିକ ଉପଚାର କରି ତାହା ରୋଗ ଲାଭ ଆରୋଗ୍ୟ କରାଉଛନ୍ତି। ରୋଗୀ ସମ୍ପୂର୍ଣ୍ଣ ଭାବେ କ୍ୟାନ୍ସରକୁ ପରାସ୍ତ କରି ଗୋଟେ ନୂଆ ଜୀବନ ଲାଭ କରୁଛି। ତ କ'ଣ ରହିଛି ସେ ଔଷଧର ମାହାତ୍ମ୍ୟ, କ'ଣ ରହିଛି ତାର ମହିମା, ଆସନ୍ତୁ ଆମେ କଥା ହେବା। ସାର୍, ଆପଣଙ୍କୁ ପିପିଲି ସ୍ୱାଗତ କରୁଛି।
ସାର୍, ନାଡ଼ି ଆମେ ବାତ, ପିତ୍ତ, କଫ ତିନିଟା ଦୋଷ ଦେଖାଯାଏ। ଏଠିରେ ତିନିଟା ନାଡ଼ି ଉପରେ ଯେମିତି ଇରା, ପିଙ୍ଗଲା ଓ ସୁଷୁମ୍ନା ତିନିଟି ଦେବୀଙ୍କର ବାସସ୍ଥାନ ଥାଏ ସେଠିରେ। ଚିତ୍ତ, ମନ, ଧ୍ୟାନ ରଖିକି ଆମେ ଦେଖିବା ବେଲେ ସେ ଲୋକଙ୍କର ଦୋଷ ଜାଣିପାରିବା। କେଉଁ ଦୋଷରୁ ସେଇ ରୋଗ ପୀଡ଼ିତ, ସେଇ ଲୋକ ପୀଡ଼ିତ ଅଛି, ସେ ଦୋଷ ନ ଜାଣିଲେ ଆମେ ଆୟୁର୍ବେଦିକ ମେଡ଼ିସିନରେ ତାଙ୍କୁ ଚିକିତ୍ସା କରି ସକ୍ସେସ୍ କରିପାରିବା ନାହିଁ। ତ ଦୋଷକୁ ଧରିକି ଯଦି ଚିକିତ୍ସା କରିବା, ଏମିତି କୌଣସି ରୋଗ ନାହିଁ ଯେଉଁଟା ଭଲ ହୋଇପାରିବନି। ସବୁ ରୋଗ ଭଲ ହୋଇପାରିବ। ଭଗବାନ ଧନ୍ୱନ୍ତରୀ ସମସ୍ତ ପ୍ରକାର ଔଷଧ ଏଇ ପୃଥିବୀ, ଏଇ ସୃଷ୍ଟିରେ ଛାଡ଼ିକି ଯାଇଛନ୍ତି। ଆମେ ଖୋଜି ନ ପାରିକି ଏଇ ମଣିଷ ଦୁନିଆରେ ଭିନ୍ନ ଭିନ୍ନ ସମସ୍ୟାର ସମ୍ମୁଖୀନ ହେବାକୁ ପଡ଼ୁଛି। First stage, second stage, third stage ବି କ୍ୟୁର୍ ହୋଇପାରିବ। ଆମେ ୟାକୁ ପ୍ରଥମରେ ପୁରୁଣା ସମୟରେ ଆମେ ପୁରୁଣା ଘା ଆକାରରେ ୟାକୁ ଚିକିତ୍ସା କରୁଥିଲୁ। ବାପା ଅଜାଙ୍କ ଦିନରେ ଆମେ ପୁରୁଣା ଘାରେ, ସେ ସମୟରେ ଆମେ ଜାଣିନଥିଲୁ ଯେ ଗୋଟେ କ୍ୟାନ୍ସର ରୋଗ କିମ୍ବା ୟାକୁ କ୍ୟାନ୍ସର ବୋଲିକି। ଏବେ ନୂଆ ଟ୍ରିଟମେଣ୍ଟ ସମୟରେ ଜଣାଗଲା ଯେଟା ଗୋଟେ କ୍ୟାନ୍ସର ଡିଜିଜ୍ ବୋଲି। ନହେଲେ ପୁରୁଣା ଘା ଆକାରରେ ଆମେ ଏନିମଲ୍ସ ବା ଭିନ୍ନ ଭିନ୍ନ ପଶୁମାନଙ୍କର ବି ଚିକିତ୍ସା କରୁଥିଲୁ, ମଣିଷର ବି ଚିକିତ୍ସା କରୁଥିଲୁ। ଗାଈମାନଙ୍କର ପୋକ ହେଇଥିଲାଟା ବି ସେ ପୋକ ବାହାର କରିକି, ସେ ପୋକର ବାହାର କଲା ପରେ ବି ସେଇ ଘା ଶୁଖେଇକିରି ଆମେ ଭଲ କରୁଥିଲୁ। ଏବେ ତାକୁ କ୍ୟାନ୍ସର ବୋଲି ଜାଣିବାରେ କ୍ୟାନ୍ସର ହିସାବରେ ତାକୁ ଚିକିତ୍ସା କରୁଛୁ। ବହୁତ ଲୋକ ସକ୍ସେସ୍ ହେଉଛନ୍ତି। ମୁଁ ପାର୍ଥବ ସାହୁ, ପ୍ରାୟ ମୁଁ ଅନେକ ଲୋକ ମୋ ପାଖକୁ ଆସି ଚିକିତ୍ସା ହେଇଛନ୍ତି ଆଉ ଭଲ ବି ହେଉଛନ୍ତି। ସାର୍, ଫ୍ୟାଟି ଲିଭର ପାଇଁ ମୋ ପାଖରେ ଏତେ ଡରିବାର ନାହିଁ। ଯେହେତୁ ଲିଭର ଜଣ୍ଡିସ୍ ବା ଲିଭର ସିରୋସିସ୍, ଲିଭର ସମସ୍ୟା କିମ୍ବା ଯେଉଁମାନଙ୍କର ଆଲକୋହଲିକ୍ ହେଇକରି ଯେଉଁମାନଙ୍କର ଲିଭର ପ୍ରୋବ୍ଲେମ୍ ଅଛି, ତ ଡେଫିନେଟଲି ମୋ ସହିତ ଯୋଗାଯୋଗ କରନ୍ତୁ। ଯେହେତୁ ଏଇ ଫ୍ୟାଟି ଲିଭରକୁ ମୁଁ ଆପଣ ମୋତେ ବେଶୀ ସମୟ ବି ନେବିନି, ମାତ୍ର ଗୋଟେ ମାସ ଭିତରେ ଆପଣଙ୍କର ଲିଭର ସମ୍ପୂର୍ଣ୍ଣ ରିଫାଇନ୍ କରିବା ପାଇଁ ମୋ ପାଖରେ ମେଡ଼ିସିନ୍ ଅଛି। ଡାଇବେଟିକ୍ ଗୋଟେ କ୍ୟୁର୍ ହେବା ଡିଜିଜ୍ ନୁହଁ। ସେଟା ଯେହେତୁ ଆମର ଯେମିତିକି ଗୋଟେ ପ୍ରକାର ଲାଇଫଷ୍ଟାଇଲ୍ ଡିସଅର୍ଡ଼ର, ଆଉ ତାକୁ ଡିଜିଜ୍ ଆକାରରେ କାଉଣ୍ଟିଂ ବି କରିବା କଥା ନୁହଁ। ଆମର ବଡ଼ିର ୱାର୍କ ଅନୁସାରେ ଯଦି ଜରୁରତରୁ ଜ୍ୟାଦା ଏନର୍ଜି ଆମେ ଯଦି କନଜର୍ଭ କରିବା, ତାହେଲେ ଏନର୍ଜି ଆମ ବଡ଼ିରେ ସଂଗ୍ରହ ହେଉଛି, ସୁଗର ସଂଗ୍ରହ ହେଉଛି, ସେଇ ଗ୍ଲୁକୋଜ୍ ଗୁଡ଼ାକ ସଂଗ୍ରହ ହେଇକି ତାକୁ ଡାଇବେଟିକ୍ ବା ଗୋଟେ କନଭର୍ଟ ହେଉଛି, ପେନକ୍ରିଆଜ୍ ୱିକ୍ ହେଇଯାଉଛି। ତାକୁ ଆମେ ଭଲ କରିବାଟା ତ ସମ୍ଭବ ନୁହଁ ସାର୍। କ୍ୟାନ୍ସର, ହଁ, ଲିଭର ସିରୋସିସ୍, ସୋରିଆସିସ୍ ରୋଗ ଗୁଡ଼ାକ ମୋ ପାଖରେ ଇଜିଲି ଭଲ ହେଇପାରିବ। ସାଇଟିକା ମଧ୍ୟ ଭଲ ହେଇପାରିବ।
ଆପଣ ଶୁଣୁଥିଲେ, ଆମ ପାଖରେ ଥିଲେ ଆୟୁର୍ବେଦିକ ବିଶେଷଜ୍ଞ ପାର୍ଥବ କୁମାର ସାହୁ ମହୋଦୟ। ପାର୍ଥବ କୁମାର ସାହୁ କହିବା ଅନୁସାରେ ଆପଣମାନେ ଫ୍ୟାଟି ଲିଭରରୁ ମୁକ୍ତ ହୋଇପାରିବେ, ଲିଭର ସିରୋସିସ୍ରୁ ମୁକ୍ତ ହୋଇପାରିବେ, ଯଦି ଆପଣଙ୍କର SGOT, SGPT, GGT, ଯେଉଁଟାକି ଆମର ଫ୍ୟାଟି ଲିଭର ଗୋଟେ ସଂକେତ ଥାଏ, ଡାଇଗ୍ନୋସିସ୍ କଲେ ତାହା ଜଣାପଡ଼େ। ଯଦି ଆପଣ ଫ୍ୟାଟି ଲିଭରରେ ପୀଡ଼ିତ ଅଛନ୍ତି, ଡରିବାର କୌଣସି କାରଣ ନାହିଁ, କୌଣସି ପ୍ରୟୋଜନ ନାହିଁ। ଆପଣ ପାର୍ଥ ବାବୁଙ୍କ ପାଖକୁ ଆସିବେ, 100% କ୍ୟୁର୍ ହୋଇପାରିବ। ଆଉ ଯଦି ଆପଣ କ୍ୟାନ୍ସର ରୋଗରେ ପୀଡ଼ିତ, ଆପଣ ବହୁତ ମେଡ଼ିସିନ ଖାଉଛନ୍ତି, ଭାବୁଛନ୍ତି ମୋ ଜୀବନ ସରିଗଲା, ସେମିତି ଦର୍ଶକ ବନ୍ଧୁ ଆପଣ ଭାବନ୍ତୁ ନାହିଁ। Cancer 100% curable. Cancer is ଗୋଟେ ଡିଜିଜ୍, ଗୋଟେ ରୋଗ। ଆପଣମାନେ ମଧ୍ୟ କ୍ୟାନ୍ସରକୁ ଦୂରୀଭୂତ କରିପାରିବେ। ବହୁତ ସାରା ଲୋକଙ୍କୁ ସାର୍ ଠିକ୍ କରିଛନ୍ତି, ଆପଣ ମଧ୍ୟ ହୋଇପାରିବେ। ଯଦି ଆପଣ ଟାଇପ୍ ମାନେ ଫାର୍ଷ୍ଟ ଷ୍ଟେଜ୍ରେ ଅଛନ୍ତି ବା ସେକେଣ୍ଡ ଷ୍ଟେଜ୍ରେ ଅଛନ୍ତି, ଡରିବାର କୌଣସି କାରଣ ନାହିଁ। ସାର୍ଙ୍କ ନମ୍ବର ମଧ୍ୟ ଆପଣଙ୍କୁ ଆମେ ପ୍ରୋଭାଇଡ଼ କରିବୁ, ଆପଣ ଆସିବେ। ଏ ମେଳା ଏବେ 6 ଦିନ ପାଇଁ ଅଛି, ଭୁବନେଶ୍ୱରରେ ହେଉଛି। ଭୁବନେଶ୍ୱର ଏକାମ୍ର ପାର୍କ ପାଖରେ ଏ ମେଳାଟି ଅନୁଷ୍ଠିତ ହେଉଛି, 6 ଦିନ ମାତ୍ର ରହିବ। ଆପଣମାନେ ଆସିବେ, ପାର୍ଥବ ସାର୍ଙ୍କ ପାଖରୁ ଆପଣ ମେଡ଼ିସିନ ନେଇପାରିବେ। ଫ୍ୟାଟି ଲିଭର, ଡାଇବେଟିସ୍, ତ ଡାଇବେଟିସ୍ ସାର୍ କହିବା କଥା ନର୍ମାଲ ରହିବ, କଣ୍ଟ୍ରୋଲରେ ରହିବ, କିନ୍ତୁ କ୍ୟୁର୍ ହେବନି। କିନ୍ତୁ ସାର୍ 100% ଗ୍ୟାରେଣ୍ଟିର ସହିତ ଫ୍ୟାଟି ଲିଭରକୁ ଠିକ୍ କରିପାରିବେ, ଲିଭର ସିରୋସିସ୍କୁ ଠିକ୍ କରିପାରିବେ ଏବଂ ସବୁଠୁ ବଡ଼ କଥା ହେଲା କ୍ୟାନ୍ସର ଭଳି ଗୋଟେ ଦୁରାରୋଗ୍ୟ, ଗୋଟେ ଜଟିଳ ରୋଗକୁ ସାର୍ ଠିକ୍ କରିପାରିବେ। ତ ଆପଣ ଆସନ୍ତୁ, ଯେଉଁ ନମ୍ବର ଦ୍ୱାରା କଥା ହେଇ ଆପଣ ସାର୍ଙ୍କ ପାଖରୁ ମେଡ଼ିସିନ ନେଇପାରିବେ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସୁଜଲଙ୍କ ସହିତ ପବିତ୍ର କୁମାର ପଣ୍ଡାଙ୍କ ରିପୋର୍ଟ, ପିପିଏଲ୍ ଓଡ଼ିଆ।